ସମସ୍ତେ ଅପେକ୍ଷା କରିଥିଲେ ଯେ କେବେ PMT ଡ୍ରାଇଭରର ରିଟିନ୍ ଏକ୍ଜାମିନେସନ୍ର ରେଜଲ୍ଟ ଆସିବ। ତେଣୁ ଫାଇନାଲି ରେଜଲ୍ଟ ଆସିଯାଇଛି। ଏଟା ଡେଟ୍ ଦେଖିପାରୁଥିବ 13/8/2025। ତେଣୁ ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ତୁମର ଯେଉଁ ରିଟିନ୍ ଏକ୍ଜାମିନେସନ୍ 20/12/2024 ଏବଂ 28/12/2024ରେ ହେଇଥିଲା, କେଉଁଥିପାଇଁ ନା PMT driver ପାଇଁ। ତେଣୁ ଫାଇନାଲି ଯେଉଁ ପିଲାମାନେ ରିଟିନ୍ ଏକ୍ଜାମିନେସନ୍ ପାସ୍ କରିଛନ୍ତି ଏବଂ ସର୍ଟ ଲିଷ୍ଟେଡ଼ ହେଇଛନ୍ତି physical measurement test, physical efficiency test ଏବଂ ଡ୍ରାଇଭିଂ ଟେଷ୍ଟ ପାଇଁ, ସେମାନଙ୍କର ଯେଉଁ ରେଜଲ୍ଟ ଏବଂ ରୋଲ୍ ନମ୍ବର ତଳେ ଦିଆଯାଇଛି ଏବଂ the candidature is purely provisional in nature. ତାପରେ କ୍ୟାଣ୍ଡିଡେଟ୍ ମାନେ ନିଜର ଅଫିସିଆଲ ଯେଉଁ ନିଜର କ'ଣ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିକି ନିଜର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ନିଜର ମାର୍କ ଦେଖିପାରିବେ ଏବଂ the schedule for conduct of physical measurement test ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ driving test will be intimated soon. ତୁମମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ ଯେ କେବେ physical test, physical efficiency test ଏବଂ ଡ୍ରାଇଭିଂ ଟେଷ୍ଟ ହେବ। ତାପରେ candidates shortlisted for the physical measurement test, physical efficiency test, driving test will be e-admit cards shortly. The candidates concerned are advised to be in regular touch with the website no for further details. ଦେଖ, ତେଣୁ ଦେଖ, ତୁମର ଯେଉଁ ପିଲାମାନେ ରିଟିନ୍ ଏକ୍ଜାମିନେସନରେ କ୍ୱାଲିଫାଇ କରିଛନ୍ତି ସେମାନଙ୍କର ରୋଲ୍ ନମ୍ବର ତଳେ ଗିଭିନ୍ ଅଛି ଏବଂ ଏଇଟା ଥିଲା ଫାର୍ଷ୍ଟ ଜିନିଷ। ଏବଂ ସେକେଣ୍ଡ ହେଲା ଯେ ତୁମର ବହୁତ ଜଲ୍ଦି ଫିଜିକାଲ ଏବଂ ଡ୍ରାଇଭିଂ ଟେଷ୍ଟ ହୋଇଯିବ, ଯାହା ପାଇଁ ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ଏ ଆଡ଼ମିଟ୍ କାର୍ଡ଼ ମାନେ ପ୍ରୋଭାଇଡ଼ କରିଦିଆଯିବ ୱେବସାଇଟ୍ରେ। ତେଣୁ ଟିକେ ୱେବସାଇଟ୍ ତୁମେ ଚେକ୍ କରିବା, ମାନେ ଅପଡ଼େଟ୍ ରହୁଥିବ କିମ୍ବା ଚ୍ୟାନେଲକୁ ତୁମେ ଫଲୋ କରି ରଖିଥାଅ ସବସ୍କ୍ରାଇବ୍ କରିକି, ମୁଁ ଅପଡ଼େଟ୍ କରିଦେବି। ତାପରେ ସେକେଣ୍ଡ ଜିନିଷ ପଡ଼ିଲା ଇ ଆଡ଼ମିଟ୍ କାର୍ଡ଼। ତାପରେ ଥାର୍ଡ଼ ଜିନିଷ ହେଲା ତୁମେ କେତିକି ମାର୍କ ସ୍କୋର କରିଛ, କେତିକି ମାର୍କ ସ୍କୋର କରିଛ ସେଇଟା ଦେଖିପାରିବ ତୁମେ ନିଜର ୟୁଜର ID ବା ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ନିଜର ମାର୍କ କେତେ ରହିଛି ରିଟିନ୍ ଏକ୍ଜାମିନେସନରେ। ଏଇଟା ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ www.odishapolice.gov.in ଏଇ ୱେବସାଇଟ୍ରେ ତୁମେ ଚେକ୍ ଆଉଟ୍ କରିପାରିବ। ଏତିକି ମନେ ହେଲା? ଓକେ, ତାହେଲେ ରେଜଲ୍ଟ ଏଠାରେ ଦେଖ, ଏଠାରେ ସିଗ୍ନେଚର ମଧ୍ୟ ଡେଟ୍ ଦେଖିପାରୁଥିବ। ତେଣୁ ଏଠାରେ ପୁରା କ୍ୟାଟାଗୋରୀ ୱାଇଜ୍ ପୁରା ଦିଆଯାଇଛି, ହେଲା, ପୁରା କ୍ୟାଟେଗୋରୀ ୱାଇଜ୍ ଏଠାରେ ଦିଆଯାଇଛି। ଦେଖ, ଏହାର PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ବିଶ୍ୱନାଥ ମ୍ୟାଥ୍ସ ଟେଲିଗ୍ରାମ ଚ୍ୟାନେଲରେ ଏହାର PDFକୁ ତୁମେମାନେ ଡାଉନଲୋଡ଼ କରିକି ନିଜର ମାର୍କକୁ ଚେକ୍ ଆଉଟ୍ କରିପାରିବ। ମନେ ହେଲା? ଏପରି ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇ ଦେଉଛି। ତେଣୁ ଲାଷ୍ଟ 22 ନମ୍ବର ପେଜ୍। ଓକେ, ତେଣୁ ଆଉଥରେ ମୁଁ ରିପିଟ୍ କରି କହିଦେଉଛି ସମସ୍ତଙ୍କୁ ଯେ ଫାଷ୍ଟ ହେଲା ନିଜର ରେଜଲ୍ଟ ବା ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ଫିଜିକାଲ ଏବଂ ଡ୍ରାଇଭିଂ ଟେଷ୍ଟ ପାଇଁ, ସେମାନଙ୍କର ରେଜଲ୍ଟ ତଳେ ରହିଲା, ଯେଉଁଟା ଏବେ ବର୍ତ୍ତମାନ ଦେଖେଇଲି। 2 ନମ୍ବର ହେଲା ନିଜର ମାର୍କ କେତେ ରହିଲା, ନିଜର ମାର୍କକୁ ତୁମେ ଚେକ୍ ଆଉଟ୍ କରିପାରିବ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ନିଜର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି। ଏବଂ 3 ନମ୍ବର ହେଲା ବହୁତ ଜଲ୍ଦି ଇ ଆଡ଼ମିଟ୍ କାର୍ଡ଼ ଆସିଯିବ ତୁମର ଫିଜିକାଲ ଏବଂ ଡ୍ରାଇଭିଂ ପାଇଁ। ତେଣୁ ସମସ୍ତେ ଭଲ ଭାବରେ ଫିଜିକାଲ ଏବଂ ଡ୍ରାଇଭିଂ ପାଇଁ ପ୍ରିପାରେସନ୍ କର ଏବଂ ଫିଜିକାଲ ପାଇଁ ଏବଂ ଡ୍ରାଇଭିଂ ପାଇଁ ମଧ୍ୟ ଗାଇଡ଼ାନ୍ସ ଦେଇଦେବି ଯେ କେମିତି ଡ୍ରାଇଭିଂ କରିବ, କେମିତି ଫିଜିକାଲ ଟେଷ୍ଟ ଦେବ। ଆଉ ଯାହା ବି ଡାଉଟ୍ ଅଛି ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ଏବଂ ଯେଉଁ ପିଲାମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ବା କଂଗ୍ରାଚୁଲେସନ୍ସ। ଆଉ ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.